ଏଇଠି ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଡ଼ମିସନ୍ ପ୍ରୋସେସ୍ ଆମର ଆରମ୍ଭ ହୋଇଯିବ ଆସନ୍ତାକାଲିଠୁ। ଆଜି ଯଦି ଦିନ 11ଟା ବେଳେ ମେରିଟ୍ ଲିଷ୍ଟ ଆସୁଛି ପିଲାମାନେ, ଆସନ୍ତାକାଲିଠୁ ତୁମର ଆଡ଼ମିସନ୍ ପ୍ରକ୍ରିୟା, ପୁରା ରଜରେ ଆଡ଼ମିସନ୍ ଚାଲିବ। ପୁରା ରଜଟା ଆଡ଼ମିସନ୍ରେ ପଳେଇବ। 3 ଦିନ ଯାକ ଆଡ଼ମିସନ୍ ରହୁଛି, 13ରୁ ଆରମ୍ଭ କରିକି 17 ତାରିଖ ପର୍ଯ୍ୟନ୍ତର ଆଡ଼ମିସନ୍ ରହୁଛି। ବଟ୍ ପିଲାମାନେ ତିନିଟା ଅପସନ୍କୁ ବୁଝିପାରୁନାହାନ୍ତି। ବହୁତ ପିଲାଙ୍କର କମେଣ୍ଟ ଥିଲା କି ସାର୍, ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ? ପିଲା, ମୁଁ ଏଇଠି ତୁମକୁ ବୁଝେଇବି। +3 ଆଡ଼ମିସନ୍ର ମନେ କରାଯାଉ ଆମର ଆଜି ପ୍ରଥମ ରାଉଣ୍ଡ ସିଲେକ୍ସନ୍ ପାଇଁ ବା ଫାଷ୍ଟ ମେରିଟ୍ ଲିଷ୍ଟ ଜାରି କରାଯିବ। ମନେ କରାଯାଉ ଫାଷ୍ଟ ମେରିଟ୍ ଲିଷ୍ଟରେ ମୋ ନାଁ ଅଛି। ମୁଁ 1 ନମ୍ବର କଲେଜ, 2 ନମ୍ବର କଲେଜ, 3 ନମ୍ବର କଲେଜ ଦେଇଛି। ମନେ କରାଯାଉ ଏଇଟା ଏକ୍ସ କଲେଜରେ ଦେଇଛି, ଏଇଟା ୱାଇ କଲେଜରେ ଦେଇଛି, ଏଇଟା ଜେଡ୍ କଲେଜରେ ଦେଇଛି। ମୋର ପ୍ରଥମ ରାଉଣ୍ଡ ସିଲେକ୍ସନରେ କ'ଣ ହେଇଛି ପିଲାମାନେ ନା ଜେଡ୍ କଲେଜରେ ଆସିଯାଇଛି। ମୁଁ କିନ୍ତୁ ପଢ଼ିବାକୁ ଚାହୁଁଛି କେଉଁଠି ନା ଏକ୍ସ କଲେଜରେ। ବୁଝିବାକୁ ଚେଷ୍ଟା କର। ମନେ କରାଯାଉ ଗୋଟେ ପିଲା ତିନିଟା କଲେଜରେ, ପାଞ୍ଚଟା କଲେଜରେ ଦେଇଛି, ଏକ୍ସ, ୱାଇ, ଜେଡ୍, କିନ୍ତୁ ତାର ଯେଉଁ ପ୍ରଥମ ରାଉଣ୍ଡ ସିଲେକ୍ସନରେ ପିଲାମାନେ ଜେଡ୍ କଲେଜଟା ପଳେଇ ଆସିଛି କି ଜେଡ୍ କଲେଜରେ ତାର ନାଁଟା ଆସିଛି, କିନ୍ତୁ ସେ ପଢ଼ିବାକୁ ଚାହୁଁଛି ଏକ୍ସ କଲେଜରେ। ତ କ'ଣ କରିବ ସେଠି ନା ସେଠି ହେଉଛି ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିବ। ସ୍ଲାଇଡ୍ ଅପ୍ ବୁଝିଗଲା? ସେଠି ସେ କ'ଣ କରିବ ନା ସ୍ଲାଇଡ୍ ଅପ୍ ଅପସନ୍ଟାକୁ ଚୁଜ୍ କରିବ, ମାନେ ତଳୁ ଉପରକୁ ଯାଇପାରିବ। ତମେ ଭାବିବ କି ମନେକର ଯେମିତି କହିଲି, ତମର ଧର 1 ନମ୍ବର, ଦେଖ ଆଉ ଥରେ ବୁଝେଇ ଦେଉଛି, 1, 2, 3, 4, ପାଞ୍ଚଟା କଲେଜ ଦେଇଛ। ତମର 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଗଲା, କିନ୍ତୁ ତମେ ପଢ଼ିବାକୁ ଚାହୁଁଛ 1 ନମ୍ବର କଲେଜ କି 2 ନମ୍ବର କଲେଜରେ, ତାହେଲେ ତମେ ସେଠି ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିବ। ଆଉ ପିଲେ, ତମେ ଏଇ ଯେଉଁ ତିନିଟା ଅପସନ୍ରୁ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ଅପସନ୍ ଚୁଜ୍ କର। ଫ୍ରିଜ୍ ଅପସନ୍ ତ ଆଡ଼ମିସନ୍ କରିବ, ତମକୁ ପେମେଣ୍ଟ କରିବାକୁ ପଡ଼ିବ। ବିନା ପେମେଣ୍ଟରେ ଯେଉଁ ସେକେଣ୍ଡ ସିଲେକ୍ସନରେ ତମେ ଭାଗ ନେଇପାରିବନି, ତମେ ମୂଳରୁ ଆଡ଼ମିସନ୍ କରିପାରିବନି। ତମେ କହିବ, ସାର୍, ମୁଁ ତ 1 ନମ୍ବରରେ ପଢ଼ିବାକୁ ଚାହୁଁଛି, ମୋର 4 ନମ୍ବର କଲେଜରେ ଆସିଛି, ମୁଁ କାହିଁ ପେମେଣ୍ଟ କରିବି? ହଁ ବାବା, ତମେ ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କର, ଫ୍ଲୋଟ୍ ଅପସନ୍ ଚୁଜ୍ କର, ତମକୁ ପେମେଣ୍ଟ କରିବାକୁ ପଡ଼ିବ। ଆଡ଼ମିସନ୍ ନ କର, କିନ୍ତୁ ପେମେଣ୍ଟ କରିବାକୁ ପଡ଼ିବ। ମାନେ ତା ସିଟ୍ଟାକୁ ରିଜର୍ଭ କଲ କି ନାଇଁ, ମୋର ଯଦି ଆଗାମୀ ସିଲେକ୍ସନରେ ଉପର କୌଣସି କଲେଜ ନ ଆସିଲା, ତାହେଲେ ମୁଁ ସେଇ କଲେଜରେ, ଯେଉଁ କଲେଜରେ ପେମେଣ୍ଟ କରିଛି, ସେଇ କଲେଜରେ ମୁଁ ଆଡ଼ମିସନ୍ କରିବି। ବିନା ପେମେଣ୍ଟରେ ଆଡ଼ମିସନ୍ ପ୍ରୋସେସ୍ ବା ଆଗାମୀ ଯେଉଁ ଆସିବ ସିଲେକ୍ସନରେ ତୁମେ ଭାଗ ନେଇପାରିବ ନାହିଁ। ସ୍ଲାଇଡ୍ ଅପ୍ ମାନେ ବୁଝିଗଲା? ମାନେ ଉପରୁ ତଳକୁ ଯିବା, ମାନେ ଉପରୁ ତ ସରି, ତଳୁ ଉପରକୁ ଯିବା। ସ୍ଲାଇଡ୍ ଅପ୍ ଅପସନ୍ ହେଉଛି ତଳୁ ଉପରକୁ କଲେଜକୁ ଯିବା। ଉପର କଲେଜ ମାନେ ମୋର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଦେଇଛି, ମୋ ନାଁ 4 ନମ୍ବର ଆଇଛି, ମୁଁ ପଢ଼ିବାକୁ ଚାହୁଁଛି 2 ନମ୍ବରରେ, ତାହେଲେ ମୁଁ ଏଠି ସ୍ଲାଇଡ୍ ଅପସନ୍ ଚୁଜ୍ କଲେ ସେକେଣ୍ଡ ମେରିଟ୍ ଲିଷ୍ଟ ବେଳକୁ ମୋର ଏଇ ତିନିଟା କଲେଜ ଭିତରୁ ବିଚାର କରାଯିବ କେଉଁ କଲେଜରେ ତୁମର ହେଇପାରୁଛି। ଯେଉଁ କଲେଜରେ ହେବ ତାପରେ ଆସିବ। ବୁଝିଲା? ମାନେ ସ୍ଲାଇଡ୍ ଅପ୍ ଅପସନ୍ର ଅର୍ଥ ହେଉଛି ମୁଁ ତଳୁ ଉପରକୁ ଯିବି। ଯେମିତି କହିଦେଲି ସିମ୍ପଲ୍ ଲାଙ୍ଗୁଏଜରେ, ତମେ 5 ନମ୍ବର କଲେଜରେ ତମ ନାଁ ପଳେଇ ଆସିଲା। ମନେ କରାଯାଉ ଆମର ଜେନ୍ କଲେଜରେ ଗୋଟେ ପିଲାର ନାଁ ଆସିଛି, କିନ୍ତୁ ସେ 1 ନମ୍ବର କଲେଜରେ ଦେଇଛି ରେଭେନ୍ସାର। ତାର ଭାରି ଇଚ୍ଛା ପଢ଼ିବାକୁ ରେଭେନ୍ସାରେ। ସେ ଚାହିଁଲେ ସ୍ଲାଇଡ୍ ଅପ୍ କଲେ ଉପର ଯେଉଁ ଚାରିଟା କଲେଜରେ ତାର ଯେଉଁ ପରସେଣ୍ଟେଜ ନେଇକି ବିଚାର କରାଯିବ। ଇଏ ହେଲା ସ୍ଲାଇଡ୍ ଅପ୍ ଅପସନ୍। ବୁଝିଲା? ତାପରେ ଆଉ ଗୋଟେ ଆସୁଛି ଫ୍ରିଜ୍ କ'ଣ? FREEZE ଯେଉଁ ଆସୁଛି, ଫ୍ରିଜ୍ ମାନେ ଯେଉଁ କଲେଜରେ ଆସିଛି, ତମେ ସେଇ କଲେଜରେ ସନ୍ତୁଷ୍ଟ, ସେଇ ଅନର୍ସରେ ସନ୍ତୁଷ୍ଟ, ତମେ ଚାହୁଁଛ ସେଇଠି ଆଡ଼ମିସନ୍ କରିବ। ମନେ କରାଯାଉ ମୋର ସିଲେକ୍ସନ୍ ହେଇଛି ରେଭେନ୍ସା କଲେଜରେ ପଲିଟିକାଲ ସାଇନ୍ସ ଅନର୍ସରେ। ଏହାର ମୁଁ ରେଭେନ୍ସାରେ ପକେଇଥିଲି, ମୋର ପ୍ରଥମ ପସନ୍ଦ ଥିଲା ପଲିଟିକାଲ ସାଇନ୍ସ ଅନର୍ସ। ତାହେଲେ ମୁଁ ସେଠି କ'ଣ କରିବି ନା ଫ୍ରିଜ୍ ଅପସନ୍ ଚୁଜ୍ କରିବି। ମାନେ ତମର ଯେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ଯେଉଁ ଅନର୍ସରେ ରଖି ପଢ଼ିବାର ଇଚ୍ଛା ଅଛି, ସେଇ କଲେଜ, ସେଇ ଅନର୍ସ ତୁମର ଆସିଛି। ତାମାନେ ତୁମର କ'ଣ ନା ତମେ ଫ୍ରିଜ୍ ଅପସନ୍ ଚୁଜ୍ କରିବ, ଅନଲାଇନ୍ ପେମେଣ୍ଟ କରାଯିବ। +3 ଆଡ଼ମିସନ୍ର ସବୁ ପ୍ରୋସେସ୍ରେ ଅନଲାଇନ୍ ପେମେଣ୍ଟ କରାଯିବ, ଅନଲାଇନ୍ ପେମେଣ୍ଟ କରାଯିବ। ବୁଝିଗଲା? ତାପରୁ କ'ଣ ଅଛି ପିଲେ? ତାପରୁ ଗୋଟେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଏଠି କ'ଣ ରହୁଛି ଦେଖିବା। ତାପରେ ଆସୁଛି ଫ୍ଲୋଟ୍ ଅପସନ୍ ବୋଲି। ଫ୍ଲୋଟ୍ ଅପସନ୍ କ'ଣ ନା ତମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେଜ ଦେଇଛ। ସେଇ 4 ନମ୍ବର କଲେଜରୁ ତମର 3 ନମ୍ବର କଲେଜରେ ପଢ଼ିବାର ଥିଲା, 3 ନମ୍ବର କଲେଜରେ ଆସିଛି। ତମେ 3 ନମ୍ବର କଲେଜରେ political science honours, history honours, education honours ଦେଇଛ। ତମର ଏଜୁକେସନ୍ ଅନର୍ସ ସିଲେକ୍ସନ୍ ହେଇଛି। ଦେଖ, ତମେ ଜେଏନ୍ କଲେଜରେ କି ରେଭେନ୍ସା, ଧର ଜେଏନ୍ ରେଭେନ୍ସା ନେଇଯିବା, ତମେ ରେଭେନ୍ସା କଲେଜରେ ପଢ଼ିବାକୁ ଚାହୁଁଥିଲ, ବୁଝିଲା? ତମର ରେଭେନ୍ସା କଲେଜ ସିଲେକ୍ସନ୍ ହେଇଛି, କିନ୍ତୁ ତମେ ଚାହୁଁଛ ପଲିଟିକାଲ ସାଇନ୍ସ ଅନର୍ସ ପାଇଁକି, ତମର ଏଜୁକେସନ୍ ଅନର୍ସ ଅଛି।
ସେଇଠି ତୁମେ ଫ୍ଲୋଟ୍ ଅପସନ୍ ଚୁଜ୍ କଲେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ତୁମର ପଲିଟିକାଲ ହଉ, ହିଷ୍ଟ୍ରି ପାଇଁ, ଅନର୍ସ ପାଇଁ ଚିନ୍ତା କରାଯିବ। ମାନେ ତୁମର ସେ ଯେଉଁ କଲେଜରେ ପଢ଼ିବାର ଅଛି, ସେଇ କଲେଜରେ ସିଲେକ୍ସନ୍ ହେଇଛି, ବୁଝିଗଲା? ତୁମର ଯେଉଁ ଅନର୍ସ ପଢ଼ିବାର ଅଛି, କିନ୍ତୁ ସେ ଅନର୍ସ ହେଇନି, ତୁମେ ସେଠି ଫ୍ଲୋଟ୍ ଅପସନ୍କୁ ଚୁଜ୍ କଲେ ଅନର୍ସ ଚେଞ୍ଜ ହେଇପାରିବ, ବୁଝିଲା? ଫ୍ରେଜ୍ର ଅର୍ଥ ହେଉଛି ତୁମର ଯେଉଁ କଲେଜରେ ପଢ଼ିବାର ଇଚ୍ଛା ଥିଲା, ଯେଉଁ ଅନର୍ସ ରଖିବାର ଇଚ୍ଛା ଥିଲା, ସେଇ କଲେଜ, ସେଇ ଅନର୍ସ ତୁମର ଆସିଯାଇଛି। ତୁମେ ସେଠି ଫ୍ରେଜ୍ ଅପସନ୍କୁ ଚୁଜ୍ କରିବ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲାବେଳେ ଏବଂ ସେଠି ପେମେଣ୍ଟ କରିକି ପଳେଇ ଆସିବ ଯେଉଁ କଲେଜରେ ଅଛି ଆଡ଼ମିସନ୍ କରିବାକୁ। ସ୍ଲାଇଡ୍ ଅପ୍ ମାନେ ଯେମିତି କହିଲି, ତୁମେ ଉପରୁ ପାଞ୍ଚଟା କଲେଜ ଦେଇଛ, ତୁମର 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, କିନ୍ତୁ ତୁମେ ଚାହୁଁଛ 1 ନମ୍ବର କଲେଜରେ ପଢ଼ିବା ପାଇଁ। ସେଠି 3 ନମ୍ବରରୁ 1 ନମ୍ବର କଲେଜକୁ ଆସିବା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମକୁ ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ ପେମେଣ୍ଟ କରିକି। ତାପରେ ହେଉଛି ଫ୍ଲୋଟ୍ ଅପସନ୍ କ'ଣ? ଫ୍ଲୋଟ୍ ହେଉଛି କ'ଣ ନା ତୁମର ଯେଉଁ କଲେଜରେ ପଢ଼ିବାର ଇଚ୍ଛା ଥିଲା, ସେଇ କଲେଜରେ ଆଡ଼ମିସନ୍ ପାଇଁ ନାଁ ଆସିଯାଇଛି, କିନ୍ତୁ ତୁମେ ଯେଉଁ ଅନର୍ସ ଚାହୁଁଥିଲ ସେ କଲେଜରେ ସେ ଅନର୍ସ ଆସିନି। ମନେ କରାଯାଉ ମୁଁ ରେଭେନ୍ସାରେ ପଢ଼ିବାକୁ ଚାହୁଁଥିଲି ମୋର ପଲିଟିକାଲ ଅନର୍ସରେ, କିନ୍ତୁ ମୋର ହିଷ୍ଟ୍ରି ଅନର୍ସ ଆସିଛି। ତାହେଲେ ମୁଁ ସେଠି ଫ୍ଲୋଟ୍ ଅପସନ୍ ଚୁଜ୍ କଲେ ମୋର ପଲିଟିକାଲ ଅନର୍ସ ଆସିପାରିବ, ବୁଝିଲା? ଇଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ଆଜି ମେରିଟ୍ ଲିଷ୍ଟ ଆସୁଛି, ଆସନ୍ତାକାଲିରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଉଛି। ପିଲାମାନେ, ପୁରା ରଜ 3 ଦିନ ଯାକ ତମମାନେ ଆଡ଼ମିସନ୍ ପ୍ରୋସେସ୍ର ରହିବ। ଦୁଃଖର ଘଟଣା, ପିଲାମାନେ ଟିକେ ରଜରେ ସଫର କରିବେ, ବୁଲିଥାନ୍ତେ, ଇଏ କରିଥାନ୍ତେ, ବଟ୍ ଆଡ଼ମିସନ୍ ପ୍ରୋସେସ୍ରେ ସେମାନେ ଭାଗ ନେବାକୁ ଯାଉଛନ୍ତି ବା ତାଙ୍କର ଆଡ଼ମିସନ୍ ହେବ। Okay, thank you.